ବଙ୍ଗୋପସାଗରନେ ସୃଷ୍ଟି ହେଇଛେ ଲଘୁଚାପ। 26ରେ ଏଇଟା ଅବପାତର ରୂପ ନେବା। ମୌସୁମୀ ଋତୁରେ ଏଇଟା ହେବା ପ୍ରଥମ ଅବପାତ। ଇଟାର ପ୍ରଭାବ ରାଜ୍ୟର ବହୁତ ଜାଗାନେ ପ୍ରବଳ ବର୍ଷା ହେବା। କିଛି ଜାଗାନେ ମୂଷଳଧାରା ବର୍ଷା ହେଇପାରେ। ଏଥିର୍ଲାଗି ତଳିଆ ଅଞ୍ଚଳରେ ଜଳବନ୍ଦୀ ଆରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେଇପାରେ ବୋଲି ସତର୍କ କରିଛନ୍ ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ଆରୁ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଶେ ଥିବାର ଉତ୍ତର ଆନ୍ଧ୍ର ଆରୁ ଦକ୍ଷିଣ ଓଡ଼ିଶାନେ ସୋମବାର ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା। ସନ୍ଧ୍ୟା ବେଳକେ ଏଇଟା ଲଘୁଚାପ ନେ ପରିଣତ ହେଇଥିଲା। ଇଟା ଆଗକେ ଆହୁରି ଘନୀଭୂତ ହେଇକରି ଅବପାତର ରୂପ ନେବା ବୋଲି ପୂର୍ବାନୁମାନ କରିଛନ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ସାଙ୍ଗେ ମୌସୁମୀର ଶକ୍ତିଶାଳୀ ପ୍ରଭାବ ନେ ମଙ୍ଗଳବାର ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ମାଲକାନଗିରି ଆରୁ କୋରାପୁଟ ଜିଲ୍ଲାର ଅନେକ ଜାଗାନେ ପ୍ରବଳ ବର୍ଷା ସମ୍ଭାବନା ଅଛି। କିଛି ଜାଗାନେ ଝଡ଼ ତୋଫାନ ସାଙ୍ଗେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ଏସବୁ ଜିଲ୍ଲାର ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଆରୁ ମୟୂରଭଞ୍ଜ ଜିଲ୍ଲାନେ ଭାରୀ ବର୍ଷା ହେଇଛେ। 26 ତାରିଖ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଆରୁ ବଲାଙ୍ଗୀର ଜିଲ୍ଲାର ବହୁତ ଜାଗାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, କନ୍ଧମାଳ ଆରୁ ଗଞ୍ଜାମ କିଛି ଜାଗାନେ ଭୀଷଣ ବର୍ଷା ହେଇପାରେ। କଟକ, ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର, ସୋନପୁର ଆରୁ ଦେବଗଡ଼ ଜିଲ୍ଲାର ବହୁତ ଜାଗାନେ ଲଗାଣ ବର୍ଷା ହେଇପାରେ। 25ରୁ 27 ତାରିଖ ତକ ସମୁଦ୍ର ଅଶାନ୍ତ ରହିବା। ଏଥିଲାଗି ମତ୍ସ୍ୟଜୀବୀ ମାନକେ ସମୁଦ୍ର ଭିତରକେ ନେଇଯିବା ଲାଗି ବାରଣ କରାଯାଇଛି। ମୂଷଳଧାରାରେ ବର୍ଷାର ସମ୍ଭାବନା ଥିବାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଆରୁ କଳାହାଣ୍ଡି ଜିଲ୍ଲା ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଅଛି। ଏଥିର୍ଲାଗି ସତର୍କ ରହିବାର ଲାଗି ଆଞ୍ଚଳିକ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍। ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ଅଛି। କଚା ଘର ରାସ୍ତା କ୍ଷୟକ୍ଷତି ହେଇପାରେ। ଅସୁରକ୍ଷିତ କଚା ଘରେ ଆଶ୍ରୟ ନେଇ ନେବା ଲାଗି ସତର୍କ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଇପାରେ। ସହରାଞ୍ଚଳରେ ଟ୍ରାଫିକ ସମସ୍ୟା ଉପୁଜିପାରେ। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମିବା, ପାଣି ନିଷ୍କାସନ ଲାଗି ବ୍ୟବସ୍ଥା ରଖବା ସାଙ୍ଗେ ରୁଆ ଆରୁ ପୋତା ଲାଗି ପ୍ରସ୍ତୁତ ରହିବାକେ ଚାଷୀମାନକେ ପରାମର୍ଶ ଦିଆଯାଇଛି। ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେନ୍ଥି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।